କେମିତି ଖୋଲା ହଉଛି ଦେଖ, ଖୋଲା ଚାଲିଛି। ରାତି 4:30ରୁ କାମ ହଉଛି, ମାନେ ଜିମ୍ ବି ହଉଛି, କାମ ବି ହଉଛି ନୁହେଁ?
4:30।
ଆମର ବାଙ୍ଗାଲି ଭାଇ ଅଛି। ଦାଦା, ସବୁ ଠିକ ଅଛି ତ? কাজ কিরকম? ভালো। କାହିଁକିନା ଏଟା ଏତେ ଫାଇଭ୍ ଷ୍ଟାର ହୋଟେଲ ନୁହେଁ, ଆଉ ଏମିତି ହିଁ ଆମର ଏଠି ରେଙ୍ଗଟା ଆଉ କାମ ତ କରିବା ଦରକାର, କାହିଁକିନା ପଇସା ସାଙ୍ଗରେ ମତଲବ ଆଉ ଚେହେରା ସାଙ୍ଗରେ ମତଲବ ନାହିଁ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ପୁରା ବହୁତ ରାତିରୁ ଉଠିକି ଆମେ ଚାଲିଛୁ ଡ୍ୟୁଟିରେ। ଆଉ ହାତ ପାଇଁ ଏଇ ଦେଖ, ସକ୍ସ ମିଳିଥିଲା ଆମକୁ, ଏଇଟା ନେଇକି ଆସିଲି ରୁମକୁ। ଆଉ ସେପଟେ ସବୁ ଏଇ ଡାଇସ୍ରୁ, ଏଇ ପଛଆଡ଼େ ଯେଉଁ ଡାଇସ୍ ଗୁଡ଼ା ଆମର ଅଛି, ସେଇଠୁ ମାଲ ଖୋଲା ଚାଲିଛି। ଆଉ ମୋର ହାତରେ ମାନେ ଟିକେ ଚିପି ଯାଇଥିଲା ସେଦିନ, ଆଉ ସେଇଟା ପାଇଁ ସକ୍ସ ନେଇକି ଆସିଲି ରୁମକୁ। ଆଉ ଦେଖ, ସେପଟେ କାମ ଚାଲିଛି। ଆଉ ଏବେ ଟିକେ ସକାଳ ହେଇଗଲାନି, ରାତି 4:30 ଉଠି କାମ ହେଉଥିଲା, ଆଉ ଏବେ ସକାଳ ହେଇଯାଇଛି, ଆଉ ସେଇଠି କାମ ଚାଲିଛି। ଦେଖ, ସେଇଠିକୁ ଯିବା ଆଉ ତାପରେ ଦେଖାଉଛି କେମିତି କ'ଣ କାମ ହେଉଛି ଆଜି। ଆଉ ଏପଟେ ଦେଖ, ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ମାଲ ଖୋଲା ଚାଲିଛି ଏମିତି। ତାପରେ ଏମିତି ଖୋଲା ହେଉଛି। ଆଉ ଏଇଗୁଡ଼ା ରାତିରୁ ଖୋଲା ହେଇଛି କେତେ ଗୁଡ଼ା, ଆଉ ଖୋଲା ଚାଲିଛି। ଆଉ ଏପଟେ ସବୁ ରଖା ହେଇଥିଲା ଏଗୁଡ଼ା। କେମିତି ଖୋଲା ହେଉଛି ଦେଖ, ଖୋଲା ଚାଲିଛି, ସମସ୍ତେ ଖୋଲୁଛନ୍। ଆଉ ମୁଁ ଯାଇଥିଲି ସକ୍ସ ଆଣତେ, ଏ ସକ୍ସ ଲଗେଇଲି। ଆଉ ଏବେ ଖୋଲାଖୋଲି ହେବ। ଆଉ ଚାଲ ତ, ଏଇ କାମଟା ସରୁ, ତାପରେ ସେପଟେ ଆହୁରି କାମ କରିବା। ଆଉ ଚାଲ ତ ଏମିତି। ତ ସାଙ୍ଗମାନେ, ସେଠୁ କାମ ସରିଯାଇଛି, ରାତିରେ ସାରି ଦେଇଛି। ଆଉ ଏଠି ଏବେ କାମ ହେଉଛି ଦେଖ, ଏଇ ମାଲ ଗୁଡ଼ା ସବୁ ସିଫ୍ଟିଂ ହେଉଛି। ଆଉ ଏଇଟା ଏଇଠି ଗୋଟେ ହିଁ ଡିଜାଇନ୍ ହୁଏ। ଆଉ କାଲି ଏଇଗୁଡ଼ା କାମ ହେଇଥିଲା, ଆଜି ୟାକୁ ସିଫ୍ଟିଂ କରାହେଉଛି। ଆଉ ଏଇଟା ଜ୍ୟାକ୍ରେ ନିଆହେଉଛି, ଆଉ ସେଇଟା ତାପରେ ବଡ଼ ଟଲି ଅଛି ସେଇଠି, ସେଇଟା ନିଆଯାଏ। ଆଉ ଏପଟେ କିଛି ସିଫ୍ଟିଂ କରୁଛନ୍ତି ଆମ ସାଙ୍ଗ ପିଲା ଗୁଡ଼ା। ଆଉ ଏଇଟା ଦେଖ, ଏଇଠି କାମ ହୁଏ, ତ ଏବେ ବନ୍ଦ ଅଛି। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଯେଟା କେମିତି କ'ଣ କାମ ହୁଏ ଆଉ କେମିତି ଇଟା ବାହାରେ। ଦେଖ, ମେସିନ୍ଟା ଅଟୋମେଟିକ୍ ମେସିନ୍, ଆଉ ଏଇଠି ପ୍ରେସ୍ ହୁଏ। ଆଉ ଏଇଟା ସବୁ ହିଟର ଲାଗିଛି, ଏଇଟା ହିଟର ଲାଗିଛି, ଆଉ ତଳେ ପ୍ରେସ୍ ମେସିନ୍ ଅଛି। ଆଉ ଏଇଠି ହିଁ କାମ ହୁଏ ଦିନ ସାରା। ଆଉ କାଲି ଯେହେତୁ କାମ ହୋଇଥିଲା, ଏଇଗୁଡ଼ା ସବୁ ବାହାରିଛି। ଆଉ ଇଟା ଯାକ ଏଇଟା ଗୋଟେ ଡିଜାଇନ୍ ଇଟା ବାହାରେ ଏଇଠି। ଆଉ ଏଇଠି ହିଁ ଦିନ ସାରା କାମ ହୁଏ। ଆଉ ଏବେ ମାଲ ଗୁଡ଼ା ସବୁ ଖାଲି କରାହେଉଛି, ତାପରେ ପୁଣି ଷ୍ଟାର୍ଟ ହେବ। ଆଉ ଏଇଟା ଚାଲିଲେ କେମିତି କ'ଣ ମାଲ ବାହାରେ ସେଇଟା କହିବି, ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଦେଖ, ଏଇଠି ମାନେ ବେଲ୍ଟରେ ସବୁ ମାଲ ଉଠେ। ଆଉ ଏଇଟା ହେଉଛି ମିକ୍ସର ମେସିନ୍ଟା। ଆଉ ଏଇଠି ସବୁ ମାନେ ବାଲି, ସିମେଣ୍ଟ ଆଉ ଯେଉଁ ଚିପ୍ସ ଅଛି, ସେଇଗୁଡ଼ା ମିକ୍ସର ହୁଏ। ଆଉ ଏଇଟା ଦେଖିବେ, ଏମିତି ଉଠିକି ଯାଇକି ସେ ବଡ଼ ମେସିନ୍ରେ ପଡ଼େ। ଆଉ ଏମାନେ ଏଇଠି କାମ କରୁଛନ୍ତି, ଅବସ୍ଥା ଖରାପ ଦେଖ। କାମ କରି କେମିତି ଲାଗୁଛି କୁହ ସକାଳୁ ସକାଳୁ?
ଆଚ୍ଛା।
ରାତି 4:30ରୁ କାମ ହେଉଛି, ମାନେ ଜିମ୍ ବି ହେଉଛି, କାମ ବି ହେଉଛି ନୁହେଁ?
4:30ରୁ ରାତି 10।
ଆଉ ଦେଖ, ଏଇଠି ସିଫ୍ଟିଂ କରୁଛନ୍ତି ଏଇଗୁଡ଼ା। ଏମାନେ ସାଇଡ଼୍ରେ ନେଇଯାଉଛନ୍ତି, ଏଇଠି ହେଉଛି। ଆଉ ଆମେ ନେଇକି ଯାଉଛୁ ସେଇ ବାହାରକୁ। ସେଇଠି ସେଇ ବାହାରେ ସେଇଠି ଛିଡ଼ା ହେଇଛି ଯେ ପିଲାଟା, ଆଉ ସେଇଠିକୁ ନେଇଯାଉଛୁ। ଆଉ ଏବେ ମୋର ଗାଡ଼ି ସେଇଠି ଅଛି। ଆଉ ଏଇ ମେସିନ୍ଟା ଅଟୋମେଟିକ୍ ମେସିନ୍, ଏଇଟା ଚାଲେ। ଆଉ ଏଇ ମେସିନ୍ଟା ମୁଁ ଯେମିତି କହିଲି, ନେକ୍ସଟ ବ୍ଲଗ୍ରେ ଆଣିବି କେମିତି କାମ ହୁଏ ଏ ମେସିନ୍ର। ଆଉ ସେପଟେ ମେସିନ୍ କିଛି ଲାଗିଛି। ଆଉ ଏଇଟା ଏମିତି। ଆଉ ଏଇଠି ଅପରେଟର ଭାଇ ଆମର ସେଇଠି ରୁହେ ଆଉ ସେଇଠି କାମ କରେ। ଆଉ ଏଠି ଗୋଟେ ଆମର ବାଙ୍ଗାଲି ଭାଇ ଅଛି। ଦାଦା, ସବୁ ଠିକ ଅଛି ତ? কাজ কিরকম? ভালো। ଯାହା ବି ହଉ, କାମ ଟିକେ କଷ୍ଟ ଅଛି, ଆଉ କଷ୍ଟ ନ କଲେ ଫଳ ମିଳେନି ସେମିତି। ଆଉ ଏପଟେ ଦେଖ, ଏମିତି ଚାଲିଛି। ଆଉ ଏଇ ଡଲିରେ ଆମେ ନେଇକି ଯାଉଛୁ ଦୁଇ ଜଣ, ଆଉ ସିଏ ତାର ସିଙ୍ଗଲ ସେଠି ଟାଣୁଛି ସେଇଟା। ଆଉ ଚାଲ ତେବେ, କାମ ଫଟାଫଟ ସାରିବା, କାହିଁକିନା ସୁପରଭାଇଜର ଆଉ ଆମର ମାଲିକ ଆସିକି ସବୁବେଳେ ଏଇଠି ହେଁ ହେଁ କର, ସେଇଟା ହିଁ। ଆଉ ଦେଖିବି ତାପରେ ସେପଟେ କେମିତି କ'ଣ କିଛି ମାଲ ଖାଲି ହେଉଛି। ତୁ ଗାଧେଇଗଲା, ଦେଖ, ମାଲ ସିଫ୍ଟ ହେଉଛି, ସେଠି ଯିବ। ଆଉ ଚାଲିଛି ଏମିତି ଆଉ।
ତ ଗାଇସ୍,
ତ ଏବେ ଆମେ ସକାଳକାର ଖାଇବା ଛୁଟି ହେଇଯାଇଛି ଆଉ ଖାଇତେ ଆସିଛୁ। ଆଉ ଏଇଠି ଆମେ ରହୁଛୁ, ଏଇଟା ହେଉଛି ଆମ ରୁମ୍। ଏବେ ଏଇଠି ଦେଇଛନ୍ତି ରୁମ୍ ଏଇଟା। ଆଉ ଏଇଠି ଶୋଉଛୁ ଆମେ, 10 ଜଣ ରହୁଛୁ ଏଇଠି। ଆଉ ଏପଟେ ସବୁ ରାନ୍ଧା ବାଢ଼ା ହେଉଛି, କାହିଁକିନା ଏଇଟା ଏତେ ଫାଇଭ୍ ଷ୍ଟାର୍ ହୋଟେଲ ନୁହେଁ। ଆଉ ଏମିତି ହିଁ ଆମର ଏଇଠି ରହୁଛି। ଆଉ ଖାଇବା ସେପଟେ ରେଡ଼ି ହେଇଯାଇଛି ଦେଖ। ଆଉ ଏଇଠି ଆମେ ଶୁଆଶୁଇ କରୁ ଆଉ ସେଇଟା ହିଁ। ଆଉ ଏଇ କଲଗେଟ୍ ବ୍ରସ୍ ଧରିଛି, ଏବେ ଖାଇତେ ଯିବା, ମାନେ ସରି, ଦାନ୍ତ ଘଷିତେ ଯିବା। ଦାନ୍ତ ଘଷି ଆସିଲେ ଖାଇବା, ଖାଇକି ପୁଣି 10ଟା ବେଳେ ଡ୍ୟୁଟି ଯିବା। ଆଉ ତେବେ ଏଇଟା ହିଁ। ଆଉ ଏପଟେ ସବୁ ଇଏ ରଖା ହେଇଛି, ଯେଉଁ ତାର ଡାଇସ୍ ଗୁଡ଼ା ରଖାହେଇଛି, ଏଇଗୁଡ଼ା ସବୁ। ଏଇଟା ଗୋଡାଉନଟା। ଆଉ ବାକି ସେପଟେ ରୁମ୍ ଅଛି, କିନ୍ତୁ ରୁମ୍ ଦିଆହେଇନି ଆମକୁ। ଆଉ ଏମିତି ହିଁ ରହୁଛି ଏଇଠି। ଆଉ ଏବେ ଦେଖ ଏମିତି ରୁମ୍ଟା। ଆଉ ତେବେ ଚାଲ ଦାନ୍ତ ଘଷିଦେବା, ତାପରେ ଖିଆପିଆ କରିକି ପୁଣି ଡ୍ୟୁଟିରେ ଯିବା। ଭାଇ, ଫୋରକିରି ବାଲାକୁ ଦେଖ, ସକାଳ ପୁରୁ ଆମର ଆସିছে। ଆଉ ଏ ଛୁଆ ଲୋଡ଼ିଂ କରତେ ଆସିଛି ଆମର ଜି ମାରିକି। ଏ ଛୁଆ ଲୋଡ଼ କରୁଛି ଆସିକି। ଆଉ हालत खराब नहीं है ରେଙ୍ଗଟା ଆଉ ଗ ଗ। ତ ଏବେ ଆମର ବ୍ରସ୍ ସରିଯାଇଛି ଆଉ ଦୁଇ ଜଣ ଖାଇତେ ବସି ଯାଇଛୁ। ଆଉ କିଛି ଲୋକ ଖାଇବେ, ମାନେ କିଛି ପ୍ଲେୟର ପାର୍ଟି ଗୁଡ଼ା। ଆଉ ମାନେ ଏଇଠି ବ୍ରସ୍ ଫ୍ରସ୍ କରିକି ତାକୁ ବେଶୀ ଭୋକ ଲାଗୁଛି ଆଉ ୟାକୁ ବେଶୀ ଭୋକ ଲାଗୁଛି, ଝଗଡ଼ା କରିକି ଆସିଛି ଖାଇବା ନାଗି। ଆଉ ଇଏ ଥାଳି ଫାଳି ବସି ସାରିଲାଣି। ଆଉ ଖାଇବାରେ ଦେଖା କିସ ହେଇଛି ବାପା, ମୋଟାମୋଟି ଭୋକ ଲାଗିଛି ନା? ଆଉ ଏପଟେ ଖାଇବାରେ ମୋର ଅଛି ଆଜି ସବୁ ରକମ ଅଛି, ମାନେ କହିଲେ ସରିବନି।
ଭୋକ ତ ଲାଗିଛି।
କୁନ୍ଦୁରି, ଆଳୁ,
କୁନ୍ଦୁରି ପାଖକୁ ଯେଗା ପରିବା ସବୁ ମିଶା।
ସବୁ ମେଶାଣି ହେଇଛି। ଆଉ ଏପଟେ ଶୁଖିଲା ଭାତ, ତା ସହିତ ଗୋଟେ ଲେମ୍ବୁ ନେଇ ଆସିଛି। ଆଉ ଭୋକ ବି ବହୁତ ଜୋର ଲାଗିଛି, କିନ୍ତୁ ନା ଖାଇତେ ଲେଟ୍ ହେଇଯାଇଛି। 40 ପାଖାପାଖି ହେଇଗଲାଣି, 9ଟା 40। ଆଉ ସେଇଟା ନେଇ ଖିଆ ହେଉଛି। ଆଉ ଚାଲ ତେବେ ଖିଆ ସରୁ, ଆଉ ତାପରେ ଗଲେ ଡ୍ୟୁଟି ହେବ। ଆଉ କ'ଣ କେମିତି ଡ୍ୟୁଟି ହେଉଛି ସେଇଟା ଦେଖେଇବି। ଆଉ ଏପଟେ ଦେଖ ସମସ୍ତେ ଖିଆ ଚାଲିଛି, ବାଢ଼ା ବାଢ଼ି ହେଉଛନ୍ତି, ଆଉ ମାନେ କିଏ କାହାକୁ ବାଢ଼ି ଦେଉଛି। ଆଉ ଯାହା ବି ହଉ ସାଙ୍ଗମାନେ, ଖିଆ ସରୁ, ତାପରେ ହିଁ ଦେଖା ପୁଣି। ତ ଏବେ ମୋର ଖାଇବା ସରିଯାଇଛି ଆଉ ଖାଇସାରିକି ଏବେ ରେଷ୍ଟ ନେଉଛୁ। ଆଉ କିଛି ସମୟ ପରେ ଆମେ କାମରେ ଲାଗିବୁ। ଆଉ ଏଇଟା ଗୋଟେ ଏଇଠି ମେସିନ୍ ଅଛି, ଦେଖ ଆପଣମାନଙ୍କୁ ଦେଖାଉଛି ମେସିନ୍ଟା। ଏଇ ମେସିନ୍ଟା ସେଠି କାମ ହେଉଛି ହାଜିରି, ଆଉ ଏଇଠି ହେଉଛି ଠିକା କାମ କରେ, ଏଇଠି କାମ କରେ। ଆଉ ମୁଁ ଏଇ ଜାଗାଟାରେ କାମ କରେ। ଆଉ ଏଇଟା ବି ବନ୍ଦ ଅଛି ଆଜି, କାହିଁକିନା ମାନେ ଏଇଠି ଟିକେ ଲୋକ ସର୍ଟ ଅଛି, ଆଉ ସେଇଥିପାଇଁ ଏଇଟା ବି ମେସିନ୍ଟା ବନ୍ଦ ଅଛି। ସେଠି ହାଜିରି କାମ ହେଉଛି ଏବେ 2 ଦିନ ସେଇଠି କାମ ହେବ, ହାଜିରି କାମ। ତାପରେ ଏଇ ମେସିନ୍ଟା ବି ଯଦି ଚାଲେ ସେଇଟା ବି ମୁଁ ଦେଖିବି, ଏଇଟା ବି କେମିତି କାମ ହୁଏ। ଆଉ ଏଇଟା ବି ସେଇଠି ଗୋଟେ ତାର ମିକ୍ସର ଅଛି, ସେଇ ମିକ୍ସରରୁ କନଭେୟର ବେଲ୍ଟର ମାଲ ଆସିକି ଏଠି ପଡ଼ିବ। ଆଉ ଏଇଠି ଦୁଇ ଜଣ ପିଲା ରୁହେ, ମୁଁ ଏପଟେ ରୁହେ, ସେଇଠି ଜଣେ, ଆଉ ଜଣେ ଏଇଠି କଲର୍ ହୁଏ। ଏଇଠି କଲର୍ ହେଇକି ଏଇଟା ଦେଇକି ଏମିତି ଯିବ, ଯାଇକି ସେଇଠି ଭାଇ ଏକା ଭାଇବ୍ରେଟର୍ ଗୁଡ଼ା। ଆଉ ସେଇଠି ବି ଦୁଇଟା ଭାଇବ୍ରେଟର୍ ଲାଗିଛି। ଆଉ ଲାଷ୍ଟରେ ସେଇଠି ଉଠେଇକି ଏମିତି ରଖିବେ, ସେଇଠି ଏ ପଟାରେ ରଖାଯାଏ। ଆଉ ଯେଟା ମୁଁ ସକାଳେ ଦେଖାଉଥିଲି ମାଲ ଖାଲି ହେଉଥିଲା ସେଇଟାରେ। ଆଉ ଗୋଟେ ଅଛି ମେସିନ୍ ସେପଟେ, ଆଉ ସେଇଟା ଅଲଗା ଲୋକ କାମ କରୁଛନ୍ତି, ଅଛନ୍ତି। ଆଉ ଯାହା ବି ସାଙ୍ଗମାନେ, ଆଉ ଆଜିକୁ ହେଇଗଲାଣି 5 ଦିନ ଖଣ୍ଡେ ହେଇଗଲାଣି ମୁଁ ଏଠିକୁ ଆସିଛି, ଆଉ ବ୍ଲଗ୍ କରିନଥିଲି, ଆଉ ସେଥିପାଇଁ ଟିକେ ଲେଟ୍ରେ ବ୍ଲଗ୍ ଆସିଲା। ଆଉ ଘରୁ ପଳେଇ ଆସି ଏଠି କାମ କରୁଛି ଏବେ। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ, କାହିଁକିନା ଏମିତିରେ ତ ମୁଁ ହନୁ ମୁହାଁ ଭଳିଆ, ମୋତେ ମାଙ୍କଡ଼ ମୁହାଁ ଭଳିଆ ଦେଖାଯାଏ। ତ ଯାହା ବି ହଉ, ଏଠି ଆରସି ଆଉ ପାନିଆ ଏପର୍ଯ୍ୟନ୍ତ ଆମେ କିଣିନୁ, ଆଉ ସେମିତି ହାତରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପଳେଇ ଆସୁଛୁ। ଆଉ ଯାହା ବି ହଉ, ଯେମିତି ହଉ, କାମ ତ କରିବା ଦରକାର, କାହିଁକିନା ପଇସା ସାଙ୍ଗରେ ମତଲବ ଆଉ ଚେହେରା ସାଙ୍ଗରେ ମତଲବ ନାହିଁ। କାହିଁକିନା ଏବେ ତ ଆଉ ଟାଇମ୍ ନାହିଁ ଝିଅ ପଟିବା କି ପୁଣି ଆଉ ବାହା ହେବା, ତ ସେମିତି କିଛି ଟାଇମ୍ ନାହିଁ। ତ ଚେହେରା ଯାହା ବି ଥିଲେ ଭଲ ଅଛି, ଆଉ ସେମିତି କାମ ହିଁ ହେଉଛି। ଆଉ ଚାଲ ତେବେ ଏମିତି ମେସିନ୍ ଅଛି ଏଇଠି। ଆଉ ଦେଖ, ମୁଁ ଇଟା ଗୁଡ଼ା ବି ଦେଖେଇବି, ଏଠିକାର ସବୁ ନୂଆ ନୂଆ ଡିଜାଇନ୍ରେ ଅଛି। ଆଉ ଏଇଠି କିଛି ଡିଜାଇନ୍ ଅଛି ଦେଖ, ଯେହେତୁ ଏଇଟା ଚାଲିଥିଲା କିଛି ଦିନ ଆଗରୁ ଏଇ ଡିଜାଇନଟା, ଯେଟା ସବୁ ବାହାରେ ପଡ଼େ, ଯେଉଁ ଆମର ବାରଣ୍ଡାରେ ପଡ଼େ ସବୁ। ଆଉ ସେପଟେ ବି କିଛି ଡିଜାଇନ୍ ଅଛି, ଏଇଗୁଡ଼ା ଦେଖ, ଏଇଟା ସବୁ ବହୁତ ପ୍ରକାର ଡିଜାଇନ୍ ଅଛି। ଆଉ ସେଇ ଡିଜାଇନ୍ ଗୁଡ଼ା ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ଆଉ ମେସିନ୍ କେମିତି କ'ଣ କାମ ହେଉଛି ସେଇଟା ଦେଖେଇବି, ଆଉ କ'ଣ କେମିତି ଇଟା ସବୁ ଏଇଠି ହେଉଛି, କେଉଁ କେଉଁ ଡିଜାଇନ୍ ଅଛି ସେଗୁଡ଼ା ଦେଖେଇବି। ମୁଣ୍ଡ ଫୁଣ୍ଡ କୁଣ୍ଡେଇଲାନି, କାହିଁକିନା ତେଲ ଫେଲ ମୁଣ୍ଡରେ ମାରା ହେଉନି, ଆଉ ପେମେଣ୍ଟ ହେଇନି ଯେହେତୁ, ଆଉ ସେଥିପାଇଁ କିଛି ଆଣା ହେଇନି, ସେମିତି ଗାଧୁଆ ହେଉଛି। ଆଉ ଯାହା ବି ସାଙ୍ଗମାନେ, ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି। ଆମ JCB ସେଠି ବାଲି ଆଉ ଯେଉଁ ଚିପ୍ସ ଅଛି ସେଗୁଡ଼ା ପୁରଉଛି, ଆଉ ସେଇଟା ପୁରେଇ ସାରିଲେ କାମ ଷ୍ଟାର୍ଟ ହେବ। ତ ଯାହା ବି ହଉ, କାମ ଷ୍ଟାର୍ଟ ହଉ, ତାପରେ ପୁଣି ସନ୍ଧ୍ୟାବେଳକୁ ଦେଖାହେବି କି ନାହିଁ ମୁଁ ଜାଣିନି। ଯଦି ଦେଖାହେଲି ତ ଭଲ କଥା, ଯଦି ନହେଲି ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ତ ଚାଲ କାମକୁ ଯିବା ଏବେ ଆଉ।